କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀର ଗରଦପୁର ବ୍ଲକ ଅନ୍ତର୍ଗତ କଳାବୁଦା ପଞ୍ଚାୟତର କଲ୍ୟାଣ ମଣ୍ଡପଠାରେ ଜିଲ୍ଲା ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଓ ଗରଦପୁର ବ୍ଲକ ପ୍ରଶାସନ ପକ୍ଷରୁ ଏକ ବ୍ଲକ ସ୍ତରୀୟ ସ୍ୱତନ୍ତ୍ର ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଗରଦପୁର ବିଡିଓ ରଞ୍ଜିତ ମଲ୍ଲିକ, ବ୍ଲକ ସାମାଜିକ କଲ୍ୟାଣ ଅଧିକାରୀ ଖଗେଶ୍ୱର ସେଠୀ, ବ୍ଲକ ଅଧ୍ୟକ୍ଷ ଅଭୟ ମହାରାଜ, ବିଧାୟିକାଙ୍କ ପ୍ରତିନିଧି ସଞ୍ଜୟ ଅଗ୍ରୱାଲ ଏବଂ କଳାବୁଦା ସରପଞ୍ଚଙ୍କ ପ୍ରତିନିଧି ବଳରାମ ଦାସ ଆନୁଷ୍ଠାନିକ ଭାବେ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଆଜିର ଏହି ଶିବିରରେ ଗରଦପୁର ବ୍ଲକର 18 ଗୋଟି ପଞ୍ଚାୟତର ଶତାଧିକ ଭିନ୍ନକ୍ଷମ ଭତ୍ତା ପାଉଥିବା ବ୍ୟକ୍ତି ଯୋଗଦେଇ ନିଜ ନାମ ପଞ୍ଜୀକରଣ କରି ବିଭିନ୍ନ ବିଭାଗର ଡାକ୍ତରମାନଙ୍କ ଦ୍ୱାରା ପରୀକ୍ଷା କରିବା ପରେ UDID ପ୍ରମାଣପତ୍ର ନେଇଥିଲେ। ଆଜିର ଶିବିରରେ ମାନସିକ ବିଭାଗର ଡକ୍ଟର ନ ଆସିବାରୁ ବ୍ଲକର ବିଭିନ୍ନ ପଞ୍ଚାୟତରୁ ଆସୁଥିବା ବ୍ୟକ୍ତିମାନେ ନାମ ପଞ୍ଜୀକରଣ କରି ନିରାଶ ହୋଇ ଫେରିଥିଲେ। ଆଜିର ଆୟୋଜିତ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ 600 ଜଣ ଭିନ୍ନକ୍ଷମ ନାମ ପଞ୍ଜୀକରଣ କରିଥିଲେ। ଏହି ଶିବିରରେ ଅସ୍ଥିଶଲ୍ୟ, ଚକ୍ଷୁ ଭଳି ବିଭିନ୍ନ ବିଭାଗର ଡକ୍ଟରମାନେ ଯୋଗ ଦେଇଥିଲେ। ଆଜିର ଏହି ଶିବିରରେ ସମସ୍ତ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ସଭ୍ୟା ଉପସ୍ଥିତ ଥାଇ ସାଧାରଣ ଜନତାଙ୍କୁ ସାହାଯ୍ୟ କରିଥିଲେ।
କହିବେ, ଆଜିର ଯେଉଁ ପ୍ରୋଗ୍ରାମ ନେଇକିରି
ଏ ପ୍ରୋଗ୍ରାମ ଆମ ରାଜ୍ୟ ସରକାର, ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ପ୍ରୋଗ୍ରାମଟା ସାରା ଓଡ଼ିଶାରେ ପ୍ରଚଳନ କରିଛନ୍ତି। ଆମର ଗତ କିଛି ଦିନ ତଳେ ନୟନପୁର ହାଇସ୍କୁଲରେ ମଧ୍ୟ ହେଇଥିଲା ଭୀମଭୋଇ ଭିନ୍ନକ୍ଷମ ଚିହ୍ନଟ ଶିବିର। ଏଠି ସବୁ ବିଭିନ୍ନ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ ଲୋକମାନଙ୍କୁ ସେମାନଙ୍କୁ ଇନ୍ସପେକ୍ସନ୍ କରାଯାଇ ପୁରା ମେଡ଼ିକାଲ ଟିମ୍ ରହୁଛି, କମ୍ପ୍ଲିଟ୍ ମେଡ଼ିକାଲ ଟିମ୍ ରହୁଛି। ଆର୍ଟିଫିସିଆଲ ଲିମ୍ବ ତାଙ୍କ ପାଇଁ ଯାହା ଦରକାର ସେଗୁଡ଼ିକ ମଧ୍ୟ ଆକଳନ କରାଯାଉଛି ଏଠି। ତେଣୁ ଯାହାର ଯାହା ଆବଶ୍ୟକତା ରହିଛି ଏଠି ଏଇଠି ତାକୁ ଆସେସମେଣ୍ଟ କରିକି, ସେମାନଙ୍କର ଫିଜିକାଲ ଇନ୍ସପେକ୍ସନ୍ କରିକି ତାଙ୍କୁ ସାର୍ଟିଫିକେଟ୍ ମଧ୍ୟ ଦିଆଯାଉଛି। ଯେଉଁମାନେ ସାର୍ଟିଫିକେଟ୍ ପାଇନାହାନ୍ତି, ସେମାନଙ୍କୁ ସାର୍ଟିଫିକେଟ୍ର ବ୍ୟବସ୍ଥା କରାଯାଉଛି। ଏବଂ ସବୁଚାହିଁ ମୁଖ୍ୟ ଜିନିଷ ହେଲା ତାଙ୍କୁ ଯାହା ମୁଖ୍ୟତଃ ଆର୍ଟିଫିସିଆଲ ଲିମ୍ବ, ହାତ ଗୋଡ଼ କିମ୍ବା ଅନ୍ୟ ଯାହା ଦରକାର ଆପାରେଟସ୍, କୌଣସି ଚଲାବୁଲା କରିବା ପାଇଁ ଯାହା ବି ସେଗୁଡ଼ିକ ଆଶାବାଡ଼ି ଏଗୁଡ଼ିକ ସବୁ ତାଙ୍କୁ ସବୁ ଯୋଗାଇ ଦିଆଯାଉଛି।
ଆଜିର ପ୍ରୋଗ୍ରାମ କେତେ ସମୟ ଚାଲିବ?
ଏଇଟା ଚାଲିବ ଯେଉଁ ଯାଏଁ ଏଠି ଯେତିକି ଲୋକ ଆସିଛନ୍ତି ସେମାନଙ୍କର ସବୁ ପ୍ରୋବ୍ଲେମ୍ ସଲ୍ଭ ନ ହେବା ଯାଏଁ ଚାଲିବ।
ଯଦି କୌଣସି ଲୋକ ବାଦ ପଡ଼ିଯାଆନ୍ତି ଆଜିର ପ୍ରୋଗ୍ରାମ ବାଦ?
ପୁଣି ଏଭଳି ଶିବିର ବାରମ୍ବାର ହେଉଛି। ପୁଣି ନେକ୍ସଟ ଶିବିରରେ ସେମାନେ ପୁଣି ଆସିପାରିବେ, ସେଭଳି କିଛି କଥା ନାହିଁ। ରେଜିଷ୍ଟ୍ରେସନ୍ ଥରେ ହେଇଗଲେ ସେମାନଙ୍କୁ ତାପରେ ତାଙ୍କୁ ଦେଖେଇବାକୁ କିଛି ଅସୁବିଧା ନାହିଁ। କାଗଜ ରେଜିଷ୍ଟ୍ରେସନ୍ ୱାନ୍ସ ହେଇଗଲେ, ଧରନ୍ତୁ ଆଜି କିଏ ମିସ୍ ଆଉଟ୍ ହେଇଗଲେ, କିଛି ଲୋକ ଦେଖେଇ ପାରିଲାନି ଆଜି, ନେକ୍ସଟ କ୍ୟାମ୍ପରେ ନିଶ୍ଚିତ ତାଙ୍କ ଅଲରେଡ଼ି ରେଜିଷ୍ଟ୍ରେସନ୍ ହେଇକି ଥିବ, ସେମାନେ ଦେଖେଇଦେବେ। ଇଏ ରୀତିମତ ଭାବରେ ଚାଲୁଛି, ଇଏ କିଛି ନୂଆ କଥା ନୁହେଁ। ଅଳ୍ପ ଦିନ, ଖୁବ୍ ଅଳ୍ପ ଦିନ ତଳେ ଏଠି ନୟନପୁର ହାଇସ୍କୁଲରେ ହେଇଥିଲା, ଏଠି କରାହେଇଛି। ପୁଣି ନେକ୍ସଟ ପ୍ରୋଗ୍ରାମ୍ ମଧ୍ୟ ଆଉ କୌଣସି ଭେନ୍ୟୁରେ କରାହେବ, ସେଥିରେ କୌଣସି ପ୍ରକାର ଅସୁବିଧା ନାହିଁ।
ଭୀମଭୋଇ ସାମର୍ଥ୍ୟ ଶିବିର ଯେଉଁଟା ଆମର ରୁଟିନଲି ଅର୍ଗାନାଇଜ୍ ହୁଏ, ଏଥର ଆମର ସେଥିରେ ଫୋକସ୍ ରହୁଛି ଆପଣଙ୍କର ଯେଉଁ ପୁରୁଣା ସାର୍ଟିଫିକେଟ୍ ଗୁଡ଼ା ଥିଲା, ଯେହେତୁ ନୂଆ ଗାଇଡ଼ଲାଇନ୍ ହିସାବରେ ପୁରୁଣା ସାର୍ଟିଫିକେଟ୍ ଗୁଡ଼ା ଆଗକୁ ଆଉ ସେଗୁଡ଼ା ଆମେ କନସିଡ଼ର କରାଯିବନି, ସେଥିପାଇଁ ନ୍ୟୁ ସାର୍ଟିଫିକେଟ୍ ସେମାନଙ୍କୁ କାଢ଼ିବା ପାଇଁ ଏଠି ସୁଯୋଗ ମିଳୁଛି। ପ୍ଲସ୍ ଆମର ଡିଫରେଣ୍ଟ ଡିଫରେଣ୍ଟ ଡିପାର୍ଟମେଣ୍ଟ ସବୁ ଅଛନ୍ତି, ଅସ୍ଥିଶଲ୍ୟ ହେଉ କିମ୍ବା ENT ହେଉ, ଚକ୍ଷୁ, ତ ଡିଫରେଣ୍ଟ ଡିପାର୍ଟମେଣ୍ଟର ଡକ୍ଟରମାନେ ବି ଅଛନ୍ତି। ତ ଯେଉଁମାନେ ଆସିଛନ୍ତି ସବୁ ଭିନ୍ନକ୍ଷମ ଭାଇ ଭଉଣୀମାନେ, ସେମାନେ ସେଠୁ ଡକ୍ଟରଙ୍କ ଠାରୁ ପରୀକ୍ଷା କରାଉଛନ୍ତି।
ବର୍ତ୍ତମାନ ସୁଦ୍ଧା କେତେ?
ଯାହା ବି ରେଜିଷ୍ଟ୍ରେସନ୍ ଏପର୍ଯ୍ୟନ୍ତ ଚାଲିଛି, କାଉଣ୍ଟରରେ ଦେଖୁଥିବେ ଆପଣ, କାଉଣ୍ଟରରେ ଭିଡ଼ ଅଛି। ଟିଲ୍ ନାଉ 300 300+ registration ସରିଲାଣି ଆଉ ସେମାନେ ସବୁ ଡିଫରେଣ୍ଟ ଡିଫରେଣ୍ଟ ସେକ୍ସନରେ ସବୁ ଉପସ୍ଥିତ ଅଛନ୍ତି। ହଁ, ସେଥିପାଇଁ ଥିଲା, ସେଇଟା ଆମକୁ ଇନଫର୍ମେସନ୍ ବି ଥିଲା, ମେଣ୍ଟାଲି ରିଟାୟାର୍ଡ଼ ଯେଉଁଟା ଡକ୍ଟର ଆସିନାହାନ୍ତି, ସେଟାକୁ ଆମେ ପରେ ଟେକଅପ୍ କରିବୁ।
ଟିକେ ଦେବେ, ଆପଣଙ୍କ ନାଁ କହିବେ?
ନରେଶ ଚନ୍ଦ୍ର ପ୍ରଧାନ।
ଏଇ ଆସିଥିଲେ ଭିନ୍ନକ୍ଷମ ଯୋଉ ଆସିଥିଲେ, କାହାକୁ ନେଇକିରି ଆସିଥିଲେ?
ସେ ସାନ ପୁଅ, ତାର ଭିନ୍ନକ୍ଷମ ଟିକେ ଥିଲା, ମୁଣ୍ଡ ଦୋଷ। ତେଣୁ ତାକୁ ଡାକ୍ତରଙ୍କୁ ଆମେ କଟକ ବଡ଼ ମେଡ଼ିକାଲରୁ ସାର୍ଟିଫିକେଟ୍ ଆଣିଥିଲୁ ମେଣ୍ଟାଲରୁ, ସେ ହେଡ଼୍ ଅଫ୍ the department ଦେଇଥିଲେ, ତା ଦେହରେ ଭତ୍ତା ପାଉଥିଲା। ପୁଣି ତାକୁ କ'ଣ ଆଉ ଥରେ ଇଏ କରିବେ, ରିନ୍ୟୁ କରିବେ ବୋଲି ଆଉ ଥରେ ଆସିକି ଏଠି ରେଜିଷ୍ଟ୍ରି କରିସାରିଲୁଣି, ଦେଖନ୍ତୁ ଡାକ୍ତର ଦେଖା ନାହାନ୍ତି।
ଡାକ୍ତର ଦେଖେଇନାହାନ୍ତି?
ଡାକ୍ତର ଆସିନାହାନ୍ତି ଏପର୍ଯ୍ୟନ୍ତ, ନା ଆସିନାହାନ୍ତି। ତାଙ୍କ ଡିପାର୍ଟମେଣ୍ଟ କେତେକ ଏଇ ଭଲେଣ୍ଟିୟର ଇଏ କହିଲେ ଆଜି ଆସିବେନି, ପୁଣି ବ୍ଲକକୁ ଆଉ ଥରେ ଆସିବେ, ଆମେ ଖବର ଦେବୁ, ଡକେଇବୁ। ତେଣୁ ଆମେ ଆସିକି ଏଠି ହାରାସ ହେଉଛୁ, ହାରାସ ହେଇକିରି ଆମେ ଯମୁନା ଆସିଥିଲୁ, ପ୍ରାୟ 5 କିଲୋମିଟର ରାସ୍ତା, 6 କିଲୋମିଟର ରାସ୍ତା ଆସିଥିଲୁ, ଗାଡ଼ି ଖର୍ଚ୍ଚ କରିକି ଆସିଥିଲୁ, ପଇସା ଖର୍ଚ୍ଚ କରି।
ଆକଳନ ଆମେ ଆଭରେଜ ଆକଳନ କରୁଛୁ, ପାଖାପାଖି 500ରୁ ଉର୍ଦ୍ଧ୍ୱ ଲୋକ ଆମର ଗତ କ୍ୟାମ୍ପରେ ହେଇଥିଲେ। ସେଇଭଳିଆ ଆଶା କରୁଛୁ, ଯେଉଁମାନଙ୍କର ପୁରୁଣା ଭିନ୍ନକ୍ଷମ ସାର୍ଟିଫିକେଟ୍ ଥିଲା, ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ ସେଗୁଡ଼ା ସବୁ ରଦ୍ଦ କରାଯିବ। ସେମାନେ ଆଉ କୌଣସି ସୁବିଧା ପାଇବେନି, ସେମାନଙ୍କୁ UDID certificate କରିବାକୁ ପଡ଼ିବ। ସେଥିପାଇଁ ଏ କ୍ୟାମ୍ପର ଆୟୋଜନ କରାଯାଇଛି।
ଯଦି ବାଇଚାନ୍ସ ଆଜି କୌଣସି ଲୋକ ଏଠି ବାଦ ପଡ଼ନ୍ତି, ସେମାନେ ପାଇଁ କ'ଣ କାର୍ଯ୍ୟକ୍ରମ?
ପରବର୍ତ୍ତୀ ପର୍ଯ୍ୟାୟରେ ପୁଣି କ୍ୟାମ୍ପ ଗୋଟେ ହେବ, ଏଇ ବ୍ଲକରେ ହେଇପାରେ କିମ୍ବା ଜିଲ୍ଲା ଲେଭେଲରେ କ୍ୟାମ୍ପ ହେବ। ଯେଉଁମାନେ ପୂର୍ବ କ୍ୟାମ୍ପରେ ସାର୍ଟିଫିକେଟ୍ ପାଇଛନ୍ତି ବା ପୁରୁଣା ସାର୍ଟିଫିକେଟ୍ ଅଛି, ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ UDID ସାର୍ଟିଫିକେଟ୍ରେ ଅନ୍ତର୍ଭୁକ୍ତ କରାଯିବ।
ଆଜ୍ଞା, 12ଟା ବେଳୁ ମୁଁ ଆସିଲିଣି। ଆମ ଘର ବଡ଼ଉତରା ଗ୍ରାମ, ବଡ଼ଉତରା ପଞ୍ଚାୟତରୁ। ଆଜ୍ଞା, ସାର୍ଟିଫିକେଟ୍ କ'ଣ ରେନୁ ହେଉଛି, ସେ ରେନୁ କରିବା ପାଇଁ ଆସିଛୁ ଆଉ।
କେତେ ସମୟ ହେଲା ଏଠି ଅପେକ୍ଷା କଲେଣି?
ଆଜ୍ଞା, ମୁଁ ଅପେକ୍ଷା କଲିଣି ହାରା 3-4 ଘଣ୍ଟା ହେବ ଅପେକ୍ଷା କଲିଣି।
ଆପଣ ନାଁ ରେଜିଷ୍ଟ୍ରେସନ କରିସାରିଲେଣି?
ହଁ, ନାଇଁ, କରିଦେଇଛି କି ଦିଆଯିବ, ପିଲା ନେଇ ଯାଇଛି, ଫେରିନି ମୋ ପାଖକୁ। ଆଉ ସେ କରିଛି କି ନ କରିଛି ମୁଁ କହିପାରିବୁନି ଆଉ।
କେନ୍ଦ୍ରାପଡ଼ାରୁ ଦୀପ୍ତିରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ମେଘା ଟିଭି।